ଥର ବିଜୟ ହଜାରେ ଟ୍ରଫି ହାସଲ କରିଛି। ରବିବାର ହୋଇଥିବା ଫାଇନାଲ ମୁକାବିଲାର ପୃଥ୍ୱୀଙ୍କ ଟିମ୍ 6 ୱିକେଟ୍ରେ ଉତ୍ତରପ୍ରଦେଶକୁ ମାତ୍ ଦେଇଛି। ଏହି ବିଜୟ ସହ ମୁମ୍ବାଇ ଟିମ୍ ଟୁର୍ଣ୍ଣାମେଣ୍ଟ ଇତିହାସରେ ମିଳିତ ଭାବେ ଦ୍ୱିତୀୟ ସବୁଠାରୁ ସଫଳ ଟିମ୍ ହୋଇପାରିଛି। ତାମିଲନାଡୁ ସର୍ବାଧିକ 5 ଥର ଚାମ୍ପିୟନ ହୋଇଥିବା ବେଳେ ମୁମ୍ବାଇ ଓ କର୍ଣ୍ଣାଟକ 4 ଥର ଲେଖାଏଁ ଟ୍ରଫି ହାସଲ କରିଛନ୍ତି। ପୃଥ୍ୱୀ ଟୁର୍ଣ୍ଣାମେଣ୍ଟର ଗୋଟିଏ ସିଜନରେ 800 ବା ଏହାଠାରୁ ଅଧିକ ରନ୍ କରିଥିବା ପ୍ରଥମ ଖେଳାଳି ହୋଇପାରିଛନ୍ତି। ସେ ଏହି ସିଜନରେ 8ଟି ମ୍ୟାଚ୍ରେ 4 ଶତକ ସହାୟତାରେ 827 ରନ୍ କରିଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ୟୁପି ଟିମ୍ ପକ୍ଷରୁ ମାଧବ କୌଶକ ଏବଂ ସମର୍ଥ ସିଂ ଦୃଢ଼ ଓପନିଂ କରିଥିଲେ। ପ୍ରଥମ ୱିକେଟ୍ ପାଇଁ 122 ରନ୍ର ଭାଗିଦାର ହୋଇଥିଲା। ସମର୍ଥ 55 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ କରଣ ଶର୍ମା ଖାତା ଖୋଲିପାରିନଥିବା ବେଳେ ପ୍ରିୟମ ଗର୍ଗ 21 ରନ୍ର ଇନିଂସ ଖେଳିଥିଲେ। ଅକ୍ଷଦୀପ ନାଥ 40 ବଲ୍ରୁ 55 ରନ୍ କରିଥିଲେ। ଓପନର ମାଧବ 156 ବଲ୍ରୁ 158 ରନ୍ର ଅପରାଜିତ ଇନିଂସ କରିଥିଲେ। ଏହା ଫଳରେ ୟୁପି ଟିମ୍ 50 ଓଭରରେ 4 ୱିକେଟ୍ ହରାଇ 312 ରନ୍ ସଂଗ୍ରହ କରିଥିଲା। ମୁମ୍ବାଇ ପକ୍ଷରୁ ତନୁଷ କୋଟିଆଙ୍କ 2 ଓ ପ୍ରଶାନ୍ତ ସୋଲିଙ୍କ ଗୋଟିଏ ୱିକେଟ୍ ନେଇଥିଲେ। 313 ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳିଥିବା ମୁମ୍ବାଇ ଟିମ୍ ପୃଥ୍ୱୀ ଓ ଯଶସ୍ୱୀ ଜସୱାଲ ଦମଦାର ଓପନିଂ କରି 55 ବଲ୍ରୁ 89 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ପୃଥ୍ୱୀ ଅର୍ଦ୍ଧଶତକ ପୂରଣ କରିଥିଲେ। ପୃଥ୍ୱୀ 39 ବଲ୍ରୁ 10 ଚୌକା ଓ 4 ଛକା ସହାୟତାରେ 73 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଯଶସ୍ୱୀ 29 ରନ୍ କରି ପାଭିଲିୟନ ଫେରିଥିଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଦିତ୍ୟ ତାରେ ଓ ସାମ୍ସ ମୁଲାନି ତୃତୀୟ ୱିକେଟ୍ ପାଇଁ 88 ରନ୍ ଯୋଗ କରିଥିଲେ। ମୁଲାନି 36 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଶିବମ ଦୁବେ ଆଦିତ୍ୟଙ୍କ ସହ ମିଶି ଟିମ୍କୁ ବିଜୟର ନିକଟତର କରାଇଥିଲେ। ଏତଦ୍ବ୍ୟତୀତ ଆଦିତ୍ୟ ଟୁର୍ଣ୍ଣାମେଣ୍ଟର ନିଜର ପ୍ରଥମ ଶତକ ଲଗାଇଥିଲେ। ଶିବମ 42 ରନ୍ କରି ସମୀର ଚୌଧୁରୀଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ମୁମ୍ବାଇ ଟିମ୍ 41.3 ଓଭରରେ 4 ୱିକେଟ୍ ହରାଇ 315 ରନ୍ କରି ମ୍ୟାଚ୍ ଜିତିଥିଲା। ଆଦିତ୍ୟ 107 ବଲ୍ରୁ 118 ରନ୍ ଓ ସରଫରାଜ ଖାନ 3 ରନ୍ କରି ଅପରାଜିତ ଥିଲେ। Bureau report, Aftab news.